24 କେଜି ଗଞ୍ଜେଇ ସହ 2 ଜଣ ଗିରଫ। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ କେନ୍ଦୁଗୁଡା ଛକ ନିକଟରେ ଗାଡ଼ି ତନଖି କରୁଥିବା ବେଳେ ଏକ ଓମିନି ଗାଡ଼ିରେ ଗଞ୍ଜେଇ ଥିବା ଅନୁମାନ କରିବା ସହ ତନଖି କରି ଗାଡ଼ିରୁ ଗଞ୍ଜେଇ ଜବତ କରିଛି। ସେମାନଙ୍କୁ ଥାନାକୁ ନେଇ ଅଧିକ ପଚରା ଉଚରାରୁ ଜଣାଗଲା ସେମାନେ ବିହାର ରାଜ୍ୟର। ସେ ଗାଡ଼ିରୁ 24 କେଜି ଗଞ୍ଜେଇ ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2,40,000 ଟଙ୍କା ହୋଇଥିବା ବେଳେ ଉକ୍ତ ଗଞ୍ଜେଇ ଓଡ଼ିଶାରୁ ପଡ଼ୋଶୀ ରାଜ୍ୟ ବିହାରକୁ ଚାଲାଣ ହେଉଥିବାର ସୂଚନା ଦେଇଛନ୍ତି ପଦ୍ମପୁର ଥାନା ଅଧିକାରୀ ବିଶ୍ୱରଞ୍ଜନ ଦାସ। ଗିରଫ ବ୍ୟକ୍ତିମାନଙ୍କୁ ଗୁଣୁପୁର କୋର୍ଟକୁ ଚାଲାଣ କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଲା, ପଦ୍ମପୁରରେ ଗଞ୍ଜେଇ ମାଫିଆଙ୍କ ପେଣ୍ଠସ୍ଥଳ ପାଲଟିଥିବା ବେଳେ ପୋଲିସ ପ୍ରଶାସନ ତରଫରୁ ଅନେକ ସମୟରେ ଗଞ୍ଜେଇ ଚାଷକୁ ନଷ୍ଟ କରୁଥିଲେ ମଧ୍ୟ ପୁଣି ବାରମ୍ବାର ଗଞ୍ଜେଇ ଚାଲାଣ ହେଉଥିବା, ତାହା ପୁଣି ଓଡ଼ିଶାର ପଡ଼ୋଶୀ ରାଜ୍ୟମାନଙ୍କୁ ଯାଉଥିବା ନଜିର ରହିଛି। ଏଠାରେ ବଡ଼ ଧରଣର ମାଫିଆ କାମ କରୁଥିବାର ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସ, ଜଙ୍ଗଲ, ଅବକାରୀ ଏତେ ସବୁ ବିଭାଗ ଥିବା ସତ୍ତ୍ୱେ ଗଞ୍ଜେଇ ମାଫିଆଙ୍କ ଉପରେ କାର୍ଯ୍ୟ ଶୂନ ଭଳି ଦେଖିବାକୁ ମିଳୁଛି। ବିଭିନ୍ନ ଜିଲ୍ଲାରୁ ପଦ୍ମପୁର ବ୍ଲକ ଦେଇ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପଦ୍ମପୁର ପୋଲିସ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। ବିଭିନ୍ନ ସମୟରେ ଜିଲ୍ଲାରେ ଏଭଳି କାର୍ଯ୍ୟରେ କିଛି ପୋଲିସ କର୍ମଚାରୀ ଓ ସ୍ଥାନୀୟ ଯୁବଗୋଷ୍ଠୀକୁ ଗିରଫ କରିଥିବାର ଖବର ମିଳୁଥିବା ବେଳେ ଏଥିପ୍ରତି ସରକାର କିମ୍ବା ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ପଦ୍ମପୁର ବ୍ଲକରେ ଯୁବଗୋଷ୍ଠୀଙ୍କ ଗଞ୍ଜେଇ କାରବାର ହବ୍ ପାଲଟିଯିବ ବୋଲି ଏଥିରେ ଦୁଇ ମତ ନାହିଁ। ଗୁଣୁପୁର ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।